କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ପରେ ବିଜେଡି କରୁଛି ଧନ୍ୟବାଦ କାର୍ଯ୍ୟକ୍ରମ। ଘରକୁ ଘର ବୁଲି ଲୋକଙ୍କୁ ଧନ୍ୟବାଦ ଦେବେ ଦଳୀୟ ନେତା ଓ ପର୍ଯ୍ୟବେକ୍ଷକ। ଉପନିର୍ବାଚନରେ ବାଲେଶ୍ୱର ବିକାଶର ଦାୟିତ୍ୱ ନେଇଥିବା କଥା କହି ବିଜେଡ଼ିକୁ ସମର୍ଥନ ଦେବାକୁ ନବୀନ ନିବେଦନ କରିଥିଲେ। ଏଥିସହିତ ବାଲେଶ୍ୱରରେ ବିଜେଡିର ବିପୁଳ ବିଜୟ ପରେ ଭର୍ଚୁଆଲ ମିଟିଂରେ ଉପନିର୍ବାଚନରେ ସାମିଲ ହୋଇଥିବା ପର୍ଯ୍ୟବେକ୍ଷକମାନେ ପୁଣି ସେହି ପଞ୍ଚାୟତ ମ୍ୟୁନିସିପାଲିଟିର ୱାର୍ଡକୁ ଯାଇ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହିତ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିଠାରୁ ବାଲେଶ୍ୱରରେ ଧନ୍ୟବାଦ କାର୍ଯ୍ୟକ୍ରମ ହେଉଛି। ଏନେଇ ଗତକାଲି ବାଲେଶ୍ୱରରେ ବିଜେଡିର ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ବିଜେଡିର ବିଜୟ ନେଇ ଧନ୍ୟବାଦ ଦେଇଥିଲେ। ଅଧିକ ଅପଡେଟ୍ ପାଇଁ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, ଶେଷରେ ସେ ମାହୋଲ ମଧ୍ୟ ଦେଖିବାକୁ ମିଳୁଛି, ଆଉ ଆଜି ହେଉଛି ସେ ବିଜୟର ଉତ୍ସବ ଏବଂ ଖାସ କରି ଧନ୍ୟବାଦ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। କିଭଳି ଦେଖୁଛନ୍ତି ସେଥିପାଇଁ ପୁରା ପ୍ରସ୍ତୁତି?
ଇଏ ହେଉଛି ନେତାର ପରିଚୟ ଯେ ସେ କଥା ଦେଇଥିଲେ ଯେ ଯେତେବେଳେ ଆପଣଙ୍କ ବିକାଶର କଥାକୁ ସେ ମଥାକୁ ନେଇଛନ୍ତି, ତେଣୁ ତାପରେ ସେ କଥା ରଖିଲେ। ଆଜି ନେତାମାନଙ୍କୁ ଯେଉଁମାନେ ଯେଉଁ ପର୍ଯ୍ୟବେକ୍ଷକ ଯେଉଁ ୱାର୍ଡ଼ରେ କୁହନ୍ତୁ ବା ଯେଉଁ ପଞ୍ଚାୟତରେ କୁହନ୍ତୁ, ସେ ପଞ୍ଚାୟତକୁ ଯିବେ ଏବଂ ଲୋକମାନଙ୍କ ସମସ୍ୟା ବିଷୟରେ ବୁଝିବେ ଏବଂ ଧନ୍ୟବାଦ ଦେବେ। ଯେଉଁ ଲୋକମାନେ ଯେମିତି ଭାବେ ତାଙ୍କୁ ଭୋଟ ଦେଇଥିଲେ, ତାର ପ୍ରତିବଦଳରେ ସେ ତାଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଧନ୍ୟବାଦ ଜଣାଇକରି ସେ ଲୋକମାନଙ୍କ ସମସ୍ୟା ବିଷୟରେ ବୁଝିବେ ଏବଂ ସମସ୍ୟା ତାର ସମାଧାନର ବାଟ ମଧ୍ୟ ଖୋଜିବେ। ମୁଁ ଜାଣିବା ପାଇଁ ଚାହିଁବି ଯେ ମୋ ସହିତ ବିଧାୟକ ଅଛନ୍ତି, ସ୍ୱରୂପ ଦାସ ଅଛନ୍ତି ବିଧାୟକ। ମୁଁ ଜାଣିବା ପାଇଁ ଚାହିଁବି ଏଇ ଯେଉଁ ଧନ୍ୟବାଦର କାର୍ଯ୍ୟକ୍ରମ, ଏଥିରେ କ'ଣ ଧନ୍ୟବାଦର କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ 29 ତାରିଖ ଦିନ ଭର୍ଚୁଆଲ ର୍ୟାଲି ଦେଇଥିଲେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନିଜେ ନେଇଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି ଏବଂ ବର୍ତ୍ତମାନ କର୍ତ୍ତବ୍ୟ କରିବା ସମୟ ଆସିଛି। ଧନ୍ୟବାଦ ତ ନିଶ୍ଚୟ ଆମେ ଦେବୁ ଲୋକମାନଙ୍କୁ, କିନ୍ତୁ ଆମର କର୍ତ୍ତବ୍ୟ ପାଳନ, ଧର୍ମ ପାଳନ କରିବା ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଯେଉଁ ପଞ୍ଚାୟତରେ, ଯେଉଁ ଯେଉଁ ୱାର୍ଡ଼ରେ ଯେଉଁ ଅବଜର୍ଭର ମାନେ ଆସି ଉପସ୍ଥିତ ଥିଲେ, ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଲୋକଙ୍କର ମୌଳିକ ବ୍ୟବସ୍ଥା ବିଷୟରେ ଏବଂ ଲୋକଙ୍କ ମୌଳିକ ସମାଧାନ ଆପଣଙ୍କର ଆବଶ୍ୟକ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କ ସେ କାମ କରିବୁ। ତ ଲୋକମାନେ ବହୁତ ଆଶା ଭରସା ରଖି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି ତା ସପକ୍ଷରେ ମତଦାନ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆମ କର୍ତ୍ତବ୍ୟ ବର୍ତ୍ତମାନ ପାଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ଗତକାଲି ଆପଣ ଜାଣିଥିବେ ଆମର ମିଟିଂ ହେଇଥିଲା, ଏଇ ସମ୍ବନ୍ଧୀୟ ମିଟିଂ ହେଇଥିଲା। ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଇଲେକ୍ସନ ପରିଚାଳନା ସମୟରେ ଏଠି ଉପସ୍ଥିତ ଥିଲେ, ଆମର ଅବଜର୍ଭର ପ୍ରତାପ ଜେନା ମହୋଦୟ, ଦେବୀ ପ୍ରସାଦ ଦେବ ଆପଣ ମିଶ୍ର ମହୋଦୟ, ପ୍ରତାପ ଦେବ ମହୋଦୟ ଏବଂ ଆପଣ ସମସ୍ତଙ୍କ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଆମ ଅନନ୍ତ ଦାସ ପୂର୍ବତନ ମନ୍ତ୍ରୀ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ, ସମସ୍ତ ବରିଷ୍ଠ ନେତୃବୃନ୍ଦ କାଲି ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇକି ପଠାଇଥିଲେ ଯେ ଯଥାଶୀଘ୍ର ଆପଣ ଯାଆନ୍ତୁ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ କାମ ଲେଖିକି ଆଣନ୍ତୁ। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଜୋନ୍ର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ହଉ, ୱାର୍ଡ଼ ସ୍ତରରୁ ଯେଉଁ ଅବଜର୍ଭର ମାନେ ଥିଲେ, ସେମାନେ ଆମର ବିଭିନ୍ନ ଏରିଆରେ MLA ମାନେ ଏଇଠି ଉପସ୍ଥିତ ଥିଲେ, ବିଭିନ୍ନ ନେତୃବୃନ୍ଦ ଉପସ୍ଥିତ, ସେମାନେ ବର୍ତ୍ତମାନ ଏରିଆକୁ ଯିବେ, ଲୋକମାନଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ତାକୁ ଲିଖିତ ଆଣିବେ ଏବଂ ଲିଖିତ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଆପଣ ନେଇକି ସବମିଟ୍ କରିବେ ଏବଂ କାର୍ଯ୍ୟକ୍ରମ ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆଯିବ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ସେ ବିତରଣ ହେବ ଏବଂ ଯଥାଶୀଘ୍ର ସେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏ ଗଲା ତ ଗୋଟିଏ କଥା ଯେ ଯେତେବେଳେ ବିଜୟ ସରିଯାଏ ସେତେବେଳେ ବିଜୟ ଉତ୍ସବ ପାଳନ କରାଯାଏ। ବିଜୟ ଉତ୍ସବ ବଦଳରେ ଧନ୍ୟବାଦ ପର୍ବ, ଲୋକମାନଙ୍କର ଭରସା ଜିତିବା ପାଇଁ ଇଏ ଗୋଟେ ଆଉ ଗୋଟିଏ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ କଥା ସିଏ ରଖିଲେ।
ଦେଖନ୍ତୁ, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ କରିଛନ୍ତି, ଲୋକମାନଙ୍କ ସେ ଆଶା ବିଶ୍ୱାସ ଅଛି ଏବଂ ତାକୁ ଗୋଟେ କଂକ୍ରିଟିଂ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ନିଆଯାଉଛି। ରିଆଫର୍ମେସନ୍ସ, ରିକନଫର୍ମେସନ୍ସ, ଲୋକମାନେ ଇଲେକ୍ସନ ପ୍ରକ୍ରିୟା ଭୁଲିବା ପୂର୍ବରୁ ଆମେ ତାଙ୍କ ପାଖରୁ ପହଞ୍ଚୁଛୁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଭୋଟ ଆପଣ ମାଗିବା ପାଇଁ ଯାଇଥିଲେ, ସେବା କରିବା ପାଇଁ ତାଙ୍କ ପାଖରେ ପହଞ୍ଚୁ, ସେମାନେ ଆପଣଙ୍କ ପାଖକୁ ଆସିବେନି। ଏ ବର୍ତ୍ତମାନ ସେହି ପ୍ରକ୍ରିୟା ଚାଲିବ, ଆମେ ଲୋକଙ୍କ ପାଖକୁ ଯିବୁ, ତାଙ୍କ ସମସ୍ୟାର ସମାଧାନ କରିବୁ।
ଆଜି କେଉଁଠି କ'ଣ କାର୍ଯ୍ୟକ୍ରମ ରହିଛି ଆଉ କିଏ କିଏ ସାମିଲ ହେବେ?
ଦେଖନ୍ତୁ, ଆଜି ଆମର 29 ଜୋନ୍ ପଞ୍ଚାୟତ, ଯେଉଁ 29 ନମ୍ବର ଜୋନ୍, ସେଥିରେ କାର୍ଯ୍ୟକ୍ରମ ହେବ। ସେଥିରେ 8ଟି ପଞ୍ଚାୟତ ଅଛି। ଆମର ଯେଉଁ ଅବଜର୍ଭର ମାନେ ସମସ୍ତେ ଥିଲେ, ସେମାନେ ସମସ୍ତେ ଆସିକି ଆମ ଜିଲ୍ଲା ସଭାପତିଙ୍କ ଅଫିସରେ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଅଛି ସେଠି ପହଞ୍ଚିବେ ଏବଂ ଦିନ 11ଟା ସମୟରେ ସେଠି ଆମର ମିଟିଂ ଅଛି। ଆମେ ବିଭିନ୍ନ ସବୁ ପଞ୍ଚାୟତରୁ ଆମର ଯେଉଁ ପଞ୍ଚାୟତ କମିଟି ଅଛି, ପାଖାପାଖି 200 ଲୋକ ଆମ ପଞ୍ଚାୟତ କମିଟି ମେମ୍ବର୍ସ ଆସିକି ପହଞ୍ଚିବେ ଆମ ଜିଲ୍ଲା ସଭାପତିଙ୍କ ଅଫିସରେ। ସେଠି ମିଟିଂ ହେବ। ମିଟିଂ ପରେ ଆମେ ସମସ୍ତେ ତାଙ୍କ ସହିତ ମିଶିକି ପଞ୍ଚାୟତକୁ ଯିବୁ।
ପଞ୍ଚାୟତକୁ ଯିବେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଏବଂ ଆଜି ଯାହା ଅପରାହ୍ନରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଯାହା ଯୋଜନା ରହିଛି। ଏବଂ ଯେଉଁ ମୁଖ୍ୟ ଯାହା ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ସେ କଥା ରଖିଛନ୍ତି, ଆଉ ସେଇ ଅନୁସାରେ ଆଜି ପାଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଡିସେମ୍ବର ମାସ ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କ ପାଖରୁ ସମସ୍ୟା ସମ୍ପର୍କରେ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେ ତାଲିକାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକଙ୍କ ସମସ୍ୟାର ସମାଧାନର ବାଟ ଖୋଜାଯିବ।
ନିହାତି ରାଜକିଶୋର, ଆମେ କହିପାରିବା ବାଲେଶ୍ୱର ବିଜୟ ପରେ ବିଜେଡିର ଏ ହେଉଛି ଧନ୍ୟବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଧନ୍ୟବାଦ ମଧ୍ୟ ଜଣାଇବେ।